ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଓଁ ଗୌରୀ ଦେବ୍ୟେ ନମୋ ନମଃ।
ଯିଏ ବି କହିছে କିନ୍ତୁ ଆମର ଭଲ ଲୋକ, ଯିଏ ବି କହିছে ଆମର ଭଲ ଲୋକ ନା ବୁଝିଲ କାଁ?
ସାଙ୍ଗ ହଉଛେ, ମନା କରବ ସାଙ୍ଗ ହଉଛେ, ମନା କରବ ଖାଲି କହିଲା।
ନା ବୁଝିଲ? ଦେଖିଲେ କିଏ କରୁଛି ଟିକେ ଦେଖିଲେ ସାଙ୍ଗ ମନା କରୁଛି।
ଦୁର୍ଗା ପୂଜା ଲାଗି ସଜେଇ ହେଉଛେ ସୋହେଲା। କରୋନା କଟକଣା ଲାଗି ଗଲା 2 ବରଷ ହେଲାନ ସବୁ ପ୍ରକାରର ପୂଜା ପରବକେ ବନ୍ଦ କରାଯାଇଥିଲା। ହେଲେ ଇ ବର୍ଷେ ଦୁର୍ଗା ପୂଜା ବହୁତ ଜାକଜମକ ଥି ପାଳନ ହେବା ସୋହେଲାନୁ। ମାଙ୍କର ମୂର୍ତ୍ତି ଗଢ଼ବାର୍ନୁ ନେଇକିରି ସୋହେଲାର ସାରା ବାସିନ୍ଦା ଲାଗି ପଡ଼ିଛନ୍ ସଜବାଜ କାମ ଥି। କଲିକତାନୁ କଳାକାରମାନେ ଆସିକିରି ମାଙ୍କର ମୂର୍ତ୍ତିକେ ସଜାବାର୍ ଥି ଲାଗି ପଡ଼ିଥିବା ବେଲେ ତୋରଣ କାମ ଥି ବି କାରିଗରମାନେ ଲାଗି ପଡ଼ିଛନ୍। ସୁନ୍ଦର କନ୍ୟା ଗୁଟେର ରୂପ ନେବା ସଜେଇ ହେଇଥିବା ସୋହେଲା। ଇ ବର୍ଷେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକେ ଉସତ ଆନନ୍ଦ ଥି ଉପଭୋଗ କରବେ ଶ୍ରଦ୍ଧାଳୁ। ରାଜ୍ୟର ବିଭିନ୍ନ ଜାଗାନୁ ଆଉ ରାଜ୍ୟର ବାହାରୁ କଳାକାରମାନେ ଆସିକିରି ତାଙ୍କର କଳା ପ୍ରଦର୍ଶନ କରବେ। ଦୁର୍ଗା ପୂଜା ସୋହେଲାର ଐତିହାସିକ ପରବ ହେଇଥିବାନୁ ଶ୍ରଦ୍ଧାଳୁମାନେ ମା ଦୁର୍ଗାଙ୍କର 9 ଦିନିଆ ପୂଜା ଲାଗି ବହୁତ ଉତ୍ସୁକ ଅଛନ୍। ଦୁର୍ଗା ପୂଜା କମିଟି ବି କେନ୍ତା କରି ପୂଜା ଅଧିକା ଭଲ୍ କରି ହେବା, ଶାନ୍ତି ଶୃଙ୍ଖଳା, ଜାକଜମକ ଆଉ ଉସତ ଆନନ୍ଦ ଥି ପାଳନ ହେବା, ସେ କଥାକେ ଦୃଷ୍ଟି ରଖିକରି ସାଜବାଜ କାମ ଥି ଲାଗି ପଡ଼ିଛନ୍। Bureau report, Koshal TV.
2 ବର୍ଷ ହେଲା କରୋନା ଲାଗି ସବୁ ପୂଜା ସରିଲା। ଖାଲି ଦୁର୍ଗା ପୂଜା ସବୁ ପୂଜାରେ ଆଘାତ ସୃଷ୍ଟି ହେଇଥିଲା, ବାଧା ସୃଷ୍ଟି ହେଇଥିଲା। ଏ ତ 2 ବର୍ଷ ପରେ ଯେନ୍ଟା କରୋନା କାର୍ଯ୍ୟକ୍ରମ ନାଇଁନ, ତାର ସେଇ ଠିକ୍ ଭାବେ ସୁଚାରୁ ରୂପେ ପରିଚାଳିତ କରିକରି ନୂଆ ଭାବେ ପେଣ୍ଡାଲ ଏବଂ ମନ୍ଦିରର ଆମେ କାର୍ଯ୍ୟକ୍ରମ ଚାଲୁ କରିଛୁ। ଏଥିରେ କୋଲକାତାରୁ ଆଇଛନ୍ ଆମର ବଙ୍ଗାଳୀ କାରିଗରମାନେ, ମେନ୍ ଗେଟ୍ ବନାଲେ ଦୁର୍ଗା ମାଙ୍କର। ଆଉ ବାକି ସବୁଆଡ଼େ ରଙ୍ଗ ରୁଆ କରିକିରି ଟିକେ ଚିତ୍ର ବିଚିତ୍ର କରିକିରି ପୂଜା କାର୍ଯ୍ୟ ଯେମିତି ଠିକ୍ ଭାବେ ହେବା, ସେଥି ବ୍ୟବସ୍ଥାରେ ହେଉଛୁ। ପୂଜା 9 ଦିନ ସମସ୍ତେ ଆମର ଉପସ୍ଥିତ ଅଞ୍ଚଳବାସୀ। 2 ବର୍ଷ ଯେହେତୁ ସେମାନେ ସୁଯୋଗ ନେଇ ପାଉଛେ, ତ ସେମାନେ ବି ଉତ୍ସାହିତ ହେଇକରି ଆଉଛନ୍, କାମ ଦାମ କରୁଛନ୍, ଚାନ୍ଦା ବୁଲା କରି ଲାଗୁଛନ୍, ସାହାଯ୍ୟ କରି ଲାଗୁଛନ୍। ପିଲାମାନେ ବି ବହୁତ ଜୋରଦାର ଲାଗିଛନ୍। କିଛି ଅସୁବିଧା ନାଇଁ ହୁଏ ବୋଧେ। ନିଶ୍ଚିତ ଭାବେ ଭଲ ଭାବେ ପୂଜା କାର୍ଯ୍ୟ ସମ୍ପନ୍ନ ହେବା ଏବଂ ଲୋକ ବି ଆନନ୍ଦ ଉତ୍ସବ ବୋଲି ମାତିବେ। ଶାନ୍ତି ଶୃଙ୍ଖଳା ଲାଗି ତ ଆମେ ପୋଲିସକେ ବି କୁହାବୁଲା କରିସାରିଲୁନ। ଆମେ ଆଜି ଯିବାର ଥିଲେ ଆଜି ନାଇଁ ଯାଉଁ, କାଲିକି ଯିମୁ। ଆମେ ଆମର ଯେନ୍ ଗ୍ରୁପ୍ ଅଛୁ, ୟଙ୍ଗ ଗ୍ରୁପ୍, ଆମର ବୁଢ଼ାମାନେ ଏସ୍ପିଙ୍କ ଠାକେ, ଏସ୍ପିଙ୍କୁ ବି ଡାକୁ ଗେଷ୍ଟ କରିକିରି ଏବଂ ସେ ସମୟରେ ତାଙ୍କୁ ଏ ବିଷୟରେ ବି ଅବଗତ କରାଉ ଯେ କେନ୍ତା ରକମରେ ଶୃଙ୍ଖଳିତ ଭାବେ ପୂଜା କାର୍ଯ୍ୟ ସମାପନ ହେବା, କେନ୍ସି ରକମର ଖାଲି ଗଣ୍ଡଗୋଳଟେ ନେଇ ବାହାରେ, ସେଥିର୍ଲାଗି ବି ତାକୁ ଅନୁରୋଧ କର। ଖାଲି କୋଟିଆ ଅପେରା ନାଇଁ ହେବା, ଏନୁ 3 ଦିନ ଧରିକିରି ମନୋରଞ୍ଜନ କାର୍ଯ୍ୟକ୍ରମରେ ଅର୍କେଷ୍ଟ୍ରା ବି ହେବା। ଆଉ ଏ ଜିଲ୍ଲା ତରଫରୁ କାଲି କଲେକ୍ଟରଙ୍କୁ ଭେଟିଥିଲୁ। କଲେକ୍ଟର କହିଲେ କି ଜିଲ୍ଲାରେ ଯେତିକିଟା ଇଏ ବାହାରିବା ମୁଁ ଦେବି ବୋଲି କହିଲେ। ପଇସା ଅଛି ଆମ ପାଖେ ବୋଲିକି ତାଙ୍କର ମନେ କହିଲେ। ଆମେ ତାକୁ ନାଇଁ କହିକରି ବି ଆଉ ବାହାରୁ ବି ଆମର ସୁରେଶ ପୂଜାରୀ କିଛିଟା ଗେଷ୍ଟ ଫେଷ୍ଟ କରିକିରି ଆନବି ସାଂସ୍କୃତିକ କାର୍ଯ୍ୟକ୍ରମ ଲାଗି। ନିଶ୍ଚିତ ଭାବେ ସାଂସ୍କୃତିକ କାର୍ଯ୍ୟକ୍ରମ ବାହାର ଆଡ଼ୁ ଲୋକ ପାଖ ହେଲେ ବି ଲୋକ ସଂଖ୍ୟା ବଢ଼ବେ ଜାନେ ଏବଂ ନିଶ୍ଚିତ ବିଶ୍ୱାସ ଅଛି ମୋର ମାଆଙ୍କ ପ୍ରତି ଯେ ନିଶ୍ଚିତ ଭାବେ ତାର ପୂଜା କାର୍ଯ୍ୟ ସମାପନ ହେବା ନିର୍ବିଘ୍ନରେ, ଏଥି କିଛି ଭାବବାର ନାହିଁ।
ବିନୋଦ ବିହାରୀ ମହାପାତ୍ର ଦୀର୍ଘ 30-32 ବର୍ଷ ହେଲାନ ମାଆଙ୍କ ସେବା କାର୍ଯ୍ୟ କରି ଆସୁଛି। ଗତ ବର୍ଷ କରୋନା ମହାମାରୀ ଲାଗି ପୂଜା ପାଠ ଉତ୍ସବ ଆନନ୍ଦ ଟିକେ ଭଲକେ ନେଇ। ଗତ ବର୍ଷ ଅପେକ୍ଷା ଏ ବର୍ଷ ସମସ୍ତଙ୍କର ମନଟା ଉଲ୍ଲାସିତ ଅଛି, ଖୁସି ଅଛି। ଆମର ପୂଜା କମିଟି ବି ଖୁସି ଅଛନ୍। ଜନସାଧାରଣମାନେ, ମା ଭଉଣୀମାନେ ବି ବହୁତ ଦେଖ୍ବାର୍ ଲାଗି ଦେଖି ଆସୁଛନ୍, ଫେର୍ ବି ଆସିବେ, ବହୁତ ଉତ୍ସାହ ହେଇକିରି ଅଛନ୍। ଏ ବର୍ଷ ଜନସାଧାରଣଙ୍କର ଏ ପୂଜାର ଲାଗି ବହୁତ ଉତ୍ସବ ଆନନ୍ଦ ବେଶୀକିରି ହେବା ବୋଲି ଆଶା କରୁଛି।
ମୁଇଁ ପଦମପୁର ବାମଣ୍ଡିର ବାମଣ୍ଡିଆନ୍, ମୋତେ ମାଇ ବୋଲସନ୍। ମୁଇଁ 40 ବରଷ ଖଣ୍ଡେ ହେଲାନ ଦୁର୍ଗା ପୂଜାକେ ଉପଲକ୍ଷକେ ମୁଇଁ ସବୁ ବଛର ଆଉଛୁଁ ଆଜ୍ଞା। ବେଲେ ଆମେ ସବୁଦିନ ଏନ୍ତା ଉତ୍ସବ ଆନନ୍ଦ ହେଇକରି ସବୁ ମାଇମାନେ ଉପକାର ହେଇକରି ଯାଏସୁଁ। ଉତ୍ସବ ଆନନ୍ଦ ହେଇକରି ମା ଦୁର୍ଗା ତାକର୍ ପାଦ ତଲେ ମୁଇଁ ନମସ୍କାର କରୁଛେଁ। ଦୁର୍ଗା ପୂଜାକେ ଇଥର ଆସ୍ମୁ ବୋଲିକରି ମାଇମାନେ 50-60ଟା ବହୁତ ଉତ୍ସାହ ହେଇକରି ଅଛୁଁ ଆମେ।